100 କିଲୋମିଟର ଯିବା ପାଇଁ ଆପଣ ମାତ୍ର 50ରୁ 70 ପଇସା ଖର୍ଚ୍ଚ କରିକି ଆପଣ ସାଇକେଲରେ ଯାଇପାରିବେ। ମାତ୍ର 50ରୁ 70 ପଇସା, ଏକ ଟଙ୍କା ବି ଆପଣଙ୍କ ଖର୍ଚ୍ଚ ହଉନି। କିନ୍ତୁ ସେଇ ଜାଗାରେ ଯଦି ଆପଣ ପେଟ୍ରୋଲ ଗାଡିଟି ଚଲାଉଛନ୍ତି, ଆପଣ 100 କିଲୋମିଟର ଯିବା ପାଇଁ 350 ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି। ଆପଣ ପରିବେଶର ବନ୍ଧୁ ସାଜୁଛନ୍ତି। ଏ ସାଇକେଲଟି କିଣିକି ଆପଣ ପରିବେଶକୁ ସୁରକ୍ଷା ଦଉଛନ୍ତି। Completely Indian product, local for vocal. ତେଣୁ ସେଇଥିପାଇଁ ଆମର ଏ ସାଇକେଲର ଡିମାଣ୍ଡ ପ୍ରତ୍ୟେକ ଦିନ ବଢିବାରେ ଲାଗିଛି।
ଗୋଟିଏ କଥା ଆମେ ଜାଣିବା ପାଇଁ, ଜଣେ ବ୍ୟକ୍ତି ଯଦି କହିବ, ମୁଁ ପେଟ୍ରୋଲ ବାଇକ୍ ଛାଡିକି କାହିଁକି ଇଲେକ୍ଟ୍ରିକ ମୋଟର ସାଇକେଲ କିଣିବି, ଡିଫରେନ୍ସ କଣ?
ଦେଖନ୍ତୁ, ଆପଣଙ୍କୁ ଏତିକି ଜଣେଇ ଦେବାକୁ ଚାହିଁବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡିଶାର ସମସ୍ତ ଦର୍ଶକ ମାନଙ୍କୁ ଯେ ଆପଣଙ୍କର ଇଲେକ୍ଟ୍ରିକ ସାଇକେଲକୁ ଆପଣ କାହିଁକି ଆଦୃତ କରିବେ? ଭଲ ଭଲ କମ୍ପାନୀର ବ୍ରାଣ୍ଡ ଅଛି, ଆପଣଙ୍କର ବାଇକ୍ ରହିଛି, ସ୍କୁଟର ରହିଛି, ତାକୁ ଛାଡି କାହିଁକି ଇଲେକ୍ଟ୍ରିକ ସାଇକେଲ କିଣିବେ? ଦେଖନ୍ତୁ, ପ୍ରତ୍ୟେକ ଦିନ ଯୋଉ ପ୍ରକାର ଦର ବଢିବାରେ ଲାଗିଛି ପେଟ୍ରୋଲ ଡିଜେଲର, ଆପଣଙ୍କ ପାଖରେ କୌଣସି ବିକଳ୍ପ ନାହିଁ। 100 କିଲୋମିଟର ଯିବା ପାଇଁ ଆପଣ ମାତ୍ର 50ରୁ 70 ପଇସା ଖର୍ଚ୍ଚ କରିକି ଆପଣ ସାଇକେଲରେ ଯାଇପାରିବେ। ମାତ୍ର 50ରୁ 70 ପଇସା, ଏକ ଟଙ୍କା ବି ଆପଣଙ୍କ ଖର୍ଚ୍ଚ ହଉନି। କିନ୍ତୁ ସେଇ ଜାଗାରେ ଯଦି ଆପଣ ପେଟ୍ରୋଲ ଗାଡିଟି ଚଲାଉଛନ୍ତି, ଆପଣ 100 କିଲୋମିଟର ଯିବା ପାଇଁ 350 ଟଙ୍କା ଆପଣ ଖର୍ଚ୍ଚ କରୁଛନ୍ତି। 350 ଟଙ୍କା। ଯଦି 350 ଟଙ୍କା 100 କିଲୋମିଟର ଖର୍ଚ୍ଚ କରୁଛନ୍ତି, ଯଦି ଏ ସାଇକେଲ ଆପଣଙ୍କ ବର୍ଷକ ଭିତରେ 10,000 କିଲୋମିଟର ଚଲାଉଛନ୍ତି, ବର୍ଷକେ ଲାଗିବନି, କିନ୍ତୁ ବର୍ଷକ ଭିତରେ ଯଦି 10,000 କିଲୋମିଟର ଆପଣ ଚଲେଇ ଦଉଛନ୍ତି, ତାହେଲେ 35,000 ଟଙ୍କା ସିଧାସଳଖ ଆପଣ ସେଭ୍ କରୁଛନ୍ତି। ଦ୍ୱିତୀୟ କଥା କହିବାକୁ ଗଲେ, ପରିବେଶକୁ ଆପଣ ସୁରକ୍ଷିତ ରଖୁଛନ୍ତି। ପରିବେଶ ପ୍ରଦୂଷଣ ଯୋଉ ଭାବରେ ବଢିବାରେ ଲାଗିଛି, ଗ୍ଲୋବାଲ ୱାର୍ମିଂ ବଢିବାରେ ଲାଗିଛି, ଆପଣ ପରିବେଶର ବନ୍ଧୁ ସାଜୁଛନ୍ତି। ଏ ସାଇକେଲଟି କିଣିକି ଆପଣ ପରିବେଶକୁ ସୁରକ୍ଷା ଦଉଛନ୍ତି। ଏବଂ ସବୁଠୁ ବଡ କଥା, ପେଟ୍ରୋଲ ଆମର ଭାରତର ପ୍ରଡକ୍ଟ ନୁହେଁ। ଆମେ କୋଉଠି ନା କୋଉଠି ପେଟ୍ରୋଲ ଗାଡି କିଣି, ପେଟ୍ରୋଲ ପ୍ରଡକ୍ଟ କିଣି ଆମେ ବାହାର ଦେଶର ଇକୋନୋମିକୁ ଗ୍ରୋଥ କରୁଛୁ। ତେଣୁ ଇଏ କମ୍ପ୍ଲିଟଲି ଇଣ୍ଡିଆନ ମଡେଲ, ଇଣ୍ଡିଆନ ର କାରିଗର ମାନଙ୍କ ଦ୍ଵାରା, ଯୋଉମାନେ ଅଟୋମୋବାଇଲ ସେକ୍ଟର ଇଞ୍ଜିନିୟର ଅଛନ୍ତି, ତାଙ୍କ ଦ୍ଵାରା ସମ୍ପୂର୍ଣ୍ଣ ଭାବରେ ତିଆରି ହେଇଛି ଇଣ୍ଡିଆନ ପ୍ରଡକ୍ଟ। ଆମେ ଯଦି ଆକୁ କିଣିବା, ଆମ ଟଙ୍କା ଆମ ପାଖରେ ରହିବ, ଆମ ଟଙ୍କା ଆମ ଲୋକଙ୍କ କାମରେ ଲାଗିବ। Completely Indian product, local for vocal. ତେଣୁ ସେଇଥିପାଇଁ ଆମର ଏ ସାଇକେଲର ଡିମାଣ୍ଡ ପ୍ରତ୍ୟେକ ଦିନ ବଢିବାରେ ଲାଗିଛି। ଏବଂ ସବୁଠୁ ବଡ କଥା, ଆଜିକା ଡେଟରେ ଆପଣ ଯେକୌଣସି, ଯଦି ଆପଣଙ୍କର ପିଲାଙ୍କର ବୟସ ହେଇନି କି ଆପଣଙ୍କର ବୟସ ଅଧିକ ହେଇଯାଇଛି, ଆପଣ ଲାଇସେନ୍ସ କରିପାରୁନାହାନ୍ତି, ଆମର ଯେକୌଣସି ସାଇକେଲ ରହିଛି, ଇ ବାଇକ୍ ରହିଛି, ଆକୁ ଚଲେଇବା ପାଇଁ କୌଣସି ପ୍ରକାର ଲାଇସେନ୍ସର ଆବଶ୍ୟକତା ନାହିଁ। ବିନା ଲାଇସେନ୍ସରେ ଆପଣ ଆମ ସାଇକେଲ ଚଲେଇ ପାରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଆମ ସାଇକେଲରେ, ନାଁକୁ କେବଳ ସାଇକେଲ, କିନ୍ତୁ ସବୁ ସାଇକେଲରେ ଗାଡିର ଫିଚର୍ସ ମହଜୁଦ ରହିଛି। ଆପଣଙ୍କୁ ଆଉ ଥରେ ଜଣେଇବି, ଟେଲିସ୍କୋପ ସକବ୍ଜର ଅଛି, ଡୁଆଲ ସସ୍ପେନସନ ସକବ୍ଜର ରହିଛି, ହର୍ନ ରହିଛି, ବ୍ୟାକଲାଇଟ ରହିଛି, ଇଣ୍ଡିକେଟର ରହିଛି, ଆପଣ ସବୁ ହେଡଲାଇଟ ରହିଛି, ସବୁ ପ୍ରକାର ଗାଡିର ସୁବିଧା ଆଦିରେ ରହିଛି। ଗାଡି ଭଳି ଚଲେଇବେ, ସାଇକେଲ ଭଳି ପେଡେଲ ମାରିପାରିବେ, ନିଜକୁ ଫିଟ୍ ରଖିପାରିବେ ଏବଂ ପରିବେଶକୁ ସୁସ୍ଥ ରଖିବେ। ତେଣୁ ନିଶ୍ଚିତ ଭାବରେ ମୁଁ ଭାବୁଛି ଦର୍ଶକ ମାନେ ବହୁତ ଜାଗୃତ ହେଲେଣି ଏବଂ ଆମ ସାଇକେଲକୁ ସେଇଥିପାଇଁ ସେମାନେ ପ୍ରିଫର କରିବେ।
ଯଦି ଆମେ କହିବା ଦୁଇଟି ବଡ କଥା, ଯଦି ଆମେ ମୋଟର ବାଇକ୍ ପେଟ୍ରୋଲ ଛାଡିକି ସାଇକେଲ, ଇଲେକ୍ଟ୍ରିକ ସାଇକେଲ ଯଦି ଚଲେଇବା, ପ୍ରଥମ କଥା ହଉଛି ପରିବେଶକୁ ସୁରକ୍ଷିତ।
ପରିବେଶ ନିଶ୍ଚିତ ଭାବରେ ସୁରକ୍ଷିତ ରହିବ।
ଆଉ ଦ୍ୱିତୀୟ କଥା, ଯଦି ଇକୋନୋମିକରେ ଆସିବା, ଆମେ 200 ଟଙ୍କା ଯୋଉଠି ଖର୍ଚ୍ଚ କରୁଛେ, ସେଠି ମାତ୍ର
ସାର୍, 350 ଟଙ୍କା, 350 ଟଙ୍କା 100 କିଲୋମିଟର ଯିବା ପାଇଁ ଯୋଉଠି ଖର୍ଚ୍ଚ କରୁଛନ୍ତି, ମାତ୍ର 50ରୁ 70 ପଇସା ଭିତରେ, ଟଙ୍କାଟା ଭିତରେ ଆମେ ଖର୍ଚ୍ଚ କରି 120 କିଲୋମିଟର ପର୍ଯ୍ୟନ୍ତ ସାଇକେଲକୁ ରନ୍ କରିପାରିବା।
ଜାଣିପାରିଲେ ତ ଆପଣମାନେ? ଆପଣମାନେ ଭାବନ୍ତୁ, 350 ଟଙ୍କା ଖର୍ଚ୍ଚ କରିବେ ନା ମାତ୍ର 70 ପଇସାରେ ପରିବେଶ ସୁରକ୍ଷିତ ପାଇଁ ମୋଟର ସାଇକେଲ ଚଲେଇବେ?